ଏକମାତ୍ର ନେତା ଯିଏକି ଘଟଣା ଘଟିବାର ତା ପରଦିନ ଜଣେ ଡିଏଲ୍ଓ, ଜଣେ ଏଏଲ୍ଓକୁ ସ୍ପଟକୁ ପଠାଇଥିଲେ ଏବଂ ମୁଁ ମନ୍ତ୍ରୀ ହିସାବରେ ସୌଭାଗ୍ୟବାନ ମନେ କରୁଛି, ମୋତେ ନିର୍ଦ୍ଦେଶ ଦେଇଥିଲେ ବରିଷ୍ଠ ଅଧିକାରୀମାନଙ୍କୁ ନେଇ 8 ଦିନ ତଳେ ଯାଇକି ଦେରାଦୁନରେ ପହଞ୍ଚିବା ପାଇଁ। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କୁ ଉଡ଼ାଜାହାଜରେ ପଠାଇ ପାରନ୍ତି, ଶ୍ରମିକମାନଙ୍କୁ ଉଡ଼ାଜାହାଜରେ ଆଣିପାରନ୍ତି, ଆମେ ଆସୁଥିଲୁ। ବର୍ତ୍ତମାନ ଆମେ ଯୋଉ ଦିଲ୍ଲୀ ଷ୍ଟେସନରୁ ଆସିଲୁ ଏୟାର ଷ୍ଟ୍ରିପ୍ରୁ, ସେଠି ବେଙ୍ଗଲର 3 ଜଣ ୱାର୍କର ଯାଉଥିଲେ। There is not a protocol officer.
ଉପରକୁ କୋଉଠି ମୋ ହାତ
West Bengal Bhavannagar କର୍ମଚାରୀ ଛାଡ଼ିବାକୁ ଆସିଥିଲା।
ଧରିବ ଯେ ମୋ ହାତ
ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ କି ଶ୍ରମିକ?
ତେଣୁ ଡେଫିନେଟଲି ଶୁଣନ୍ତୁ, ବିଭାଗ ଗୋଟିଏ, ମୁଁ ବ୍ୟକ୍ତି ବିଶେଷ। ତେଣୁ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଥିବ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଯାହା ହେଇଥିବ ତା ଆପଣମାନେ ଖୁବ୍ ଶୀଘ୍ର ଜାଣିବେ।
ଦେଖି କଣ କରୁଛ?
ଶୁଣନ୍ତୁ, ଆପଣଙ୍କର ଓଡ଼ିଶା ବାହାରକୁ ଯିବା ଏବଂ ଓଡ଼ିଶାରୁ ଆସିବା ଯଦି ରେସିଓକୁ ଆପଣ ଦେଖିବେ, ମୁଁ ତ କହିବି ଓଡ଼ିଶାକୁ ମଧ୍ୟ ଅଧିକ ଲୋକ ଆସୁଛନ୍ତି।
ଆରେ ଉପରକୁ ଆମ ହାତ ଯିବନି ଆଉ ଭାଇ।
ତେଣୁ ଆପଣ this is not the topic. ମୋର କହିବା କଥା, ଯୋଉ କଥା ଗଡ଼କରୀଜୀ କହିଛନ୍ତି ଯେ ଆଗାମୀ ଦିନରେ ଟନେଲରେ କାମ କଲାବେଳେ ଯୋଉ ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ତାର ଯୋଉ ବ୍ୟତିକ୍ରମ ହେଇଥିଲା, ଆଗାମୀ ଦିନରେ ସେ କେମିତି ହବ ନାହିଁ ତା ପାଇଁ ସେ ଚିନ୍ତା କରିବେ ବୋଲି କହିଛନ୍ତି।
ଉପରକୁ ତ ମୁଁ କଣ ଚୁଇଙ୍ଗମ ମ୍ୟାନ୍।
ଧନ୍ୟବାଦ ଗଡ଼କରୀ।